ତୁମେ ଯଦି ନ୍ୟୁ ୟୁଟ୍ୟୁବର ଅଛ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ ବଢ଼େଇବା ପାଇଁ ଚାହୁଁଛ ଆଉ ଭିଡ଼ିଓ ଗୁଡ଼ିକ ବହୁତ ସାରା ଦେଖିଲଣି ସବସ୍କ୍ରାଇବର ବଢ଼େଇବା ପାଇଁ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଯଦି ଏ ଭିଡ଼ିଓ ତୁମମାନେ ଦେଖୁଛ ନା, ତୁମର 100% ତୁମମାନଙ୍କର ସବସ୍କ୍ରାଇବର ବଢ଼ିବ ଆଉ ତୁମମାନେ ତୁମ ଚ୍ୟାନେଲର ସବସ୍କ୍ରାଇବର ଗ୍ୟାରେଣ୍ଟି ବଢ଼େଇ ପାରିବ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ତୁମେ ମୋର ଯେକୌଣସି ଭିଡ଼ିଓ ନ ଦେଖ, ବଟ୍ ଏଇ ଭିଡ଼ିଓକୁ ଦେଖ, ଯାହା ଯୋଗୁଁ ତୁମର ୟୁଟ୍ୟୁବ୍ କ୍ୟାରିୟରରେ ତୁମ ଚ୍ୟାନେଲର ସବସ୍କ୍ରାଇବର ଦୁଇଟି ତିନୋଟି କି ଚ୍ୟାନେଲର ସବସ୍କ୍ରାଇବର 50 100 ଅଛି ଆଉ ଚ୍ୟାନେଲର ସବସ୍କ୍ରାଇବର ବଢ଼ିପାରୁନି, କି 1000 ଅଛି, ସବସ୍କ୍ରାଇବର ବଢ଼ିପାରୁନି। ତ ବହୁତ ଜଣଙ୍କର ଚ୍ୟାନେଲ ସବସ୍କ୍ରାଇବର 100, 200, 500, 600 ଏମିତି ଥିବ ଆଉ ସବସ୍କ୍ରାଇବର ବଢ଼ୁନଥିବ। ଆଉ କେତେ ଜଣଙ୍କ ଚ୍ୟାନେଲ ନିଜେ ସେୟାର କରିକି ହିଁ ସବସ୍କ୍ରାଇବର ବଢ଼େଇଥିବେ, କିନ୍ତୁ ସବସ୍କ୍ରାଇବର ବଢ଼ୁନଥିବ। ତ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି 100% ତୁମମାନଙ୍କୁ କହୁଛି, ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖ ଆଉ ତୁମମାନଙ୍କର ସବସ୍କ୍ରାଇବର ମଧ୍ୟ ବଢ଼ିବ। ତ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ତ ସେଇଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ମୁଁ ତୁମମାନଙ୍କୁ ଜଣାଉଛି। ତା ପୂର୍ବରୁ ମୁଁ କହୁଛି, ଲାଷ୍ଟ ଇୟର୍ ଆମମାନେ ଲାଇଭ୍ ଭିଡ଼ିଓ କରିଥିଲେ। ଲାଇଭ୍ ଭିଡ଼ିଓ ଦେଇ ବହୁତ ଜଣଙ୍କ ଚ୍ୟାନେଲର ସବସ୍କ୍ରାଇବର ବଢ଼ିଛି ଆଉ କେତେ ଜଣଙ୍କର ସବସ୍କ୍ରାଇବର ବଢ଼ିଛି ଆଉ ବହୁତ ଜଣଙ୍କର ଆମେ ଚ୍ୟାନେଲକୁ ମନିଟାଇଜେସନ୍ ମଧ୍ୟ କରିଥିଲୁ। ତ ବହୁତ ଜଣ, କେତେ ଜଣଙ୍କର, ତୁମେ ଯଦି ପୁରୁଣା ସବସ୍କ୍ରାଇବର ଅଛ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଲାଷ୍ଟ ଇୟର୍ ମାନେ ଲାଷ୍ଟ ଇୟର୍ ପୂର୍ବରୁ ବହୁତ ଜଣଙ୍କର ଚ୍ୟାନେଲର ସବସ୍କ୍ରାଇବର ବଢ଼ା ହେଇଥିଲା। ତ ଲାଇଭ୍ ତ ନିହାତି ଯଦି ଲାଇଭ୍ରେ ତୁମମାନେ ଥିଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କେତେ ଜଣଙ୍କର ସବସ୍କ୍ରାଇବର ବଢ଼ିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇ ଦିଅ, ଯାହା ଦେଇ ମୁଁ ଜାଣିପାରିବି, ହଁ, ମୋର ପୁରୁଣା ସବସ୍କ୍ରାଇବର କେତେ ଜଣ ଅଛନ୍ତି ଯେଉଁମାନେ କି ଏ ଭିଡ଼ିଓକୁ ଦେଖୁଛନ୍ତି ଆଜି ବି। ତ ଯାହା ଦେଇ ସେମାନେ କନସିଷ୍ଟେନ୍ସି ଏପର୍ଯ୍ୟନ୍ତ ଅଛନ୍ତି ଆଉ ଗ୍ୟାରେଣ୍ଟି ସେମାନେ ମଧ୍ୟ ଚ୍ୟାନେଲକୁ ମନିଟାଇଜେସନ୍ ମଧ୍ୟ ବହୁତ ଜଣ କରିଛନ୍ତି। ଆଉ ଯେଉଁମାନେ କରିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ ହେଲ୍ପ କରିବି। ଆଉ କ'ଣ କରିବା ପାଇଁ ପଡ଼ିବ, ଏଇଥିପାଇଁ କହୁଛି। ତ ଆମକୁ ଆଗକୁ ଲାଇଭ୍ ଭିଡ଼ିଓ ଆସୁଛି, ତ ଲାଇଭ୍ ଭିଡ଼ିଓରେ ତୁମକୁ ଯୋଗ ଦେବା ପାଇଁ ପଡ଼ିବ। ଯଦି ଲାଇଭ୍ ଭିଡ଼ିଓ ତୁମେ ଆଟେଣ୍ଡ କରୁଛ, ଲାଇଭ୍ ଭିଡ଼ିଓ ଆଟେଣ୍ଡ ଯଦି କରିବ, ତୁମର ଚ୍ୟାନେଲର ସବସ୍କ୍ରାଇବର ବଢ଼ିବ। କେମିତି? ଆଉ ବହୁତ ଜଣଙ୍କର ଲାଇଭ୍ ଭିଡ଼ିଓ ମାନେ କ'ଣ ଆଉ କେମିତି କ'ଣ ଜାଣି ମଧ୍ୟ ପାରୁନଥିବେ। ଆଉ ବହୁତ ଜଣ ଅଛନ୍ତି ଜାଣିଥିବେ, ବଟ୍ ଭିଡ଼ିଓକୁ ଇଗ୍ନୋର କରିଦେଉଥିବେ ଏହି ଭିଡ଼ିଓକୁ, ଯାହା ପାଇଁ ତାଙ୍କର ମାନେ ଶୀଘ୍ର ସବସ୍କ୍ରାଇବର ବଢ଼ିପାରିବନି। ତ ସେଇଥିପାଇଁ ମୁଁ ବହୁତ ବଢ଼ିଆ ଆଗକୁ ଲାଇଭ୍ ଆଣିବା ପାଇଁ ଚାହୁଁଛି। ଲାଇଭ୍ରେ ହିଁ ସବସ୍କ୍ରାଇବର ତୁମମାନଙ୍କର ବଢ଼ା ହେବ। ଆଉ ବହୁତ ଜଣଙ୍କର ମଧ୍ୟ ସବସ୍କ୍ରାଇବର ଲାଷ୍ଟ ଇୟର୍ ପୂର୍ବରୁ ସବସ୍କ୍ରାଇବର ମଧ୍ୟ ବଢ଼ିଛି, ତ ସେମାନେ ନିହାତି ଜାଣି ମଧ୍ୟ ଥିବେ। ତ ସେଇଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ସବସ୍କ୍ରାଇବ୍ କରିବନି ବି ଚଳିବ, କିନ୍ତୁ ଟେଲିଗ୍ରାମ ଗ୍ରୁପକୁ ଯାଇକି ଜଏନ୍ ହୁଅ, କାହିଁକିନା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି। ଯଦି ସେଇଠି ଜଏନ୍ ହେବ, ଏଇ ଚ୍ୟାନେଲର ନୋଟିଫିକେସନ୍ ଲାଇଭ୍ ଭିଡ଼ିଓ ଟାଇମ୍ରେ ଯଦି ନ ଆସିଲା, ତୁମମାନଙ୍କୁ କିଛି ଫଲୋ କରିବା ପାଇଁ ପଡ଼ିବ। ଯେତିକି ମୁଁ କହୁଛି, ଏ ଭିଡ଼ିଓଟି ବହୁତ କିଛି ଲଙ୍ଗ୍ ବି ହେବ, ସର୍ଟ ହେଇପାରେ, କିନ୍ତୁ ଯାହା ଯାହା କହୁଛି ଇମ୍ପୋର୍ଟାଣ୍ଟ ଆଉ ଧ୍ୟାନ ଦେଇ ଶୁଣ। ଆଉ ଯଦି ଟାଇମ୍ ନାହିଁ, ଭିଡ଼ିଓକୁ କଟ୍ କରିଦିଅ, ପୁଣି ଯେତେବେଳେ ଟାଇମ୍ ମିଳିବ ସେଇ ଟାଇମ୍ରେ ଦେଖିବ। ଦେଖ, ସେଇଥିପାଇଁ ଭିଡ଼ିଓକୁ କଟ୍ କରି ଯାଇଥାଅ, ଯେତେବେଳେ ଟାଇମ୍ ମିଳିବ ସେଇ ଟାଇମ୍ରେ ହିଁ ଏଇ ଭିଡ଼ିଓକୁ ଆସ। ତ ଚ୍ୟାନେଲ୍ ନେମ୍ ମଧ୍ୟ ମନେ ରଖିଥାଅ, ଯଦି ମନେ ରଖିନ, LD creative, ଯେଉଁମାନଙ୍କ ପାଖରେ ଏବେ ଟାଇମ୍ ନାହିଁ। ଓକେ, ତ ସେଇଥିପାଇଁ ଲାଇଭ୍ ଭିଡ଼ିଓ ଯେତେବେଳେ ଚାଲିବ, ସେଇ ଟାଇମ୍ରେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିବନି, ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତ ସେଇଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି, ତ ସେଇଠି ଜଏନ୍ ହେଇଯାଅ। ସେଇଠି ମୁଁ ଲିଙ୍କ୍ ସେୟାର କରିବି ଆଉ ସେଇଠି ଯାଇ ତୁମମାନେ ଜଏନ୍ ହେବ। ଯଦି ଟେଲିଗ୍ରାମ ଗ୍ରୁପ୍ ବି ନାହିଁ, ତ ଟେଲିଗ୍ରାମ ଗ୍ରୁପ୍ କେମିତି ଓପେନ୍ କରନ୍ତି ଜାଣିବା ପାଇଁ ଚାହୁଁଛ, ତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ତାକୁ ତୁମେ ଦେଖିକି ଟେଲିଗ୍ରାମ ମଧ୍ୟ ଖୋଲିପାରିବ। ଯଦି ଟେଲିଗ୍ରାମ ବି ନାହିଁ, ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ତ ସେଇଠି ଯାଇ ତୁମମାନେ ଜଏନ୍ ହେଇଯାଅ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେଇଠି ମଧ୍ୟ ଲିଙ୍କ୍ ଆସିବ। କିମ୍ବା ତୁମମାନେ ମୋତେ ପର୍ସନାଲି ମଧ୍ୟ ମେସେଜ୍ କରିପାର। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ନମ୍ବର ମଧ୍ୟ ଦେଇଥିଲି, ତ ସେଇ ନମ୍ବରରେ ମୋତେ ମେସେଜ୍ କରିପାର। ଓକେ, ତ ଛାଡ଼, ଏଇଟା ଥିଲା ତୁମମାନଙ୍କୁ ଜଣେଇବାର କି ଲିଙ୍କ୍ କେମିତି ପାଇପାରିବ ଆଉ କେଉଁ ଟାଇମ୍ରେ ଜାଣିବ, ତ କେଉଁ ଟାଇମ୍ ଆଉ କେବେଠୁ ଷ୍ଟାର୍ଟ କରିବା, ଆଉ ବହୁତ ଜଣଙ୍କୁ ମଧ୍ୟ ହେଲ୍ପ ହେବ। ତ ସେଇଥିପାଇଁ ମୁଁ ଏଇଟା ଆଗକୁ ଆଣିବା ପାଇଁ ଯାଉଛି। ଆଉ ପୂର୍ବରୁ ତ ବହୁତ କମ୍ ସବସ୍କ୍ରାଇବର ଥିଲେ ଯେଉଁ ଟାଇମ୍ରେ ମୁଁ ଷ୍ଟାର୍ଟ କରିଥିଲି, ଆଉ ଭିଡ଼ିଓ ଗୁଡ଼ିକ ମଧ୍ୟ ମୋର ଅପଲୋଡ଼ ନାହିଁ ରେଗୁଲାରଲି। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ତୁମମାନଙ୍କ ଚ୍ୟାନେଲକୁ ମୁଁ କେମିତି ଗ୍ରୋ କରିବି ଆଉ ତୁମମାନଙ୍କ ଚ୍ୟାନେଲ କେମିତି ସବସ୍କ୍ରାଇବର ବଢ଼ିବ, ବୁଝିପାରିଲ? ତ କେଉଁ ଟାଇମ୍ରେ ଆମେ କରିବା, ତା ପୂର୍ବରୁ ଜାଣିବା କେତେ ଡେଟ୍ରେ ଆମେ କେବେଠୁ ଷ୍ଟାର୍ଟ କରିବା। ତ ସେଇଥିପାଇଁ ମୁଁ କହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ କି କେଉଁ ଟାଇମ୍, ମାନେ କେତେ ତାରିଖରେ ଆମେ ଷ୍ଟାର୍ଟ କରିବା ଆଉ କେଉଁ ଟାଇମ୍ରେ, ବୁଝିପାରିଲ? ତୁମମାନଙ୍କ ପାଖରେ ଯେଉଁ ଟାଇମ୍ ଅଛି, କିନ୍ତୁ 8ଟା ପରେ ହିଁ ଆମେମାନେ ଷ୍ଟାର୍ଟ କରିବା, ଏ ସନ୍ଧ୍ୟା 8ଟା ଟାଇମ୍ ପରେ, ଯାହା ଯୋଗୁଁ ତୁମମାନଙ୍କୁ ମଧ୍ୟ ଟାଇମ୍ ମିଳିବ। ଫ୍ରି ଟାଇମ୍ରେ ବହୁତ ଜଣ ଅଫିସ୍ ଯାଇକି ଆସୁଛନ୍ତି, ସ୍କୁଲ ଯାଇ ଆସୁଛନ୍ତି, କଲେଜ ଯାଇ ଆସୁଛନ୍ତି। ତ ସନ୍ଧ୍ୟା 8ଟା ଟାଇମ୍ରେ, ଦିନବେଳା କରିହେବନି, ତ 8ଟା ଟାଇମ୍ ପରେ ହିଁ ଆମେ ଷ୍ଟାର୍ଟ କରିବା ଲାଇଭ୍। ଆଉ ଲାଇଭ୍ ହିଁ ସବସ୍କ୍ରାଇବର ସମସ୍ତଙ୍କର ପ୍ରାୟ ବଢ଼ିବ ଆଉ ସମସ୍ତେ ହେଲ୍ପ ମଧ୍ୟ କରିବା। ତ ଯଦି ତୁମମାନେ ଚାହୁଁଛ ତ ମୁଁ ଷ୍ଟାର୍ଟ କରିବି, ଯଦି ଚାହୁଁନ ତ ଆମେ ଷ୍ଟାର୍ଟ କରିବାନି। ତୁମମାନଙ୍କୁ ଏଇଟା ଓନ୍ଲି ଜଣେଇବା ପାଇଁ ମୁଁ କେବେଠୁ ଷ୍ଟାର୍ଟ କରିବା। ଯେତିକି ଜଣ ମୋତେ କମେଣ୍ଟ ଅଧିକା କରିବ, ଯାହାର କମେଣ୍ଟ ଅଧିକା ହେବ କି ଏତିକି ଡେଟ୍ରୁ ଆମେ ଷ୍ଟାର୍ଟ କରିବା ଆଉ ଏତିକି ଟାଇମ୍ରୁ, ତ ମୁଁ ଜାଣିପାରିବି। ତ କମେଣ୍ଟ ସେକ୍ସନରେ ମୁଁ ଦେଖିବି, ଯାହାର ଅଧିକା ହେବ, ଯେତିକି ଅଛନ୍ତି ମୋତେ କମେଣ୍ଟ କରିବେ, ଯାହାର ଅଧିକା ହେବ ଡେଟ୍, ଏତିକି ଡେଟ୍ରୁ ଷ୍ଟାର୍ଟ କରିବା, ଆଜ କାଲିଠାରୁ କିମ୍ବା ପରଦିନ ଠାରୁ ଡେଟ୍ ମେନସନ୍ କରିଦେବ, ତ ମୁଁ ଜାଣିପାରିବି। ତା ସହିତ ଟାଇମ୍ ମଧ୍ୟ ମେନସନ୍ କରିଦିଅ କମେଣ୍ଟ ସେକ୍ସନରେ। ଆଉ ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କର। ଆଉ ଯେତୋଟି ଲାଇକ୍ ହେବ ମୁଁ ଜାଣିପାରିବି ଇଣ୍ଟରେଷ୍ଟେଡ଼ ଅଛ ତୁମମାନେ ବଦଲି। ଯଦି ଲାଇକ୍ କରୁଛ, ଯେତିକି ଜଣ ବି ଲାଇକ୍ କରୁଛ ଭିଡ଼ିଓକୁ ଆସିକି, ତ ଯେତିକି ଲାଇକ୍ କରୁଛ ମୁଁ ଭାବିବି ଇଣ୍ଟରେଷ୍ଟେଡ଼ ତୁମେ ଅଛ ଲାଇଭ୍ ଭିଡ଼ିଓ କରିବା ପାଇଁ, ତ ତୁମମାନଙ୍କର ହିଁ ବେନିଫିଟ୍ ହେବ। ତା ସହିତ ଯଦି ଯେତିକି ଜଣ ଇଣ୍ଟରେଷ୍ଟେଡ଼ ଅଛ, ପୁଣି ଥରେ କହୁଛି, ଲାଇକ୍ କରିବା ପାଇଁ ଭୁଲନ୍ତୁନି। ଯଦି ଲାଇକ୍ କରିବ ମୁଁ ଜାଣିବି ଇଣ୍ଟରେଷ୍ଟେଡ଼ ଅଛ। ମୁଁ କାହିଁକି ବାର ବାର ତୁମମାନଙ୍କୁ କହୁଛି? ଏଇଥିପାଇଁ, ଯେତିକି ଜଣ ଇଣ୍ଟରେଷ୍ଟେଡ଼ ଅଛ ମୁଁ ଜାଣିପାରିବି। ଯଦି ଇଣ୍ଟରେଷ୍ଟେଡ଼ ନାହଁ ତ ଆମେ ଆଗକୁ ଲାଇଭ୍ ମଧ୍ୟ କରିବାନି। ତ ଏତିକି ହିଁ ମୁଁ ଏଇଟା ଜଣେଇବାର ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଯେତିକି ଜଣ ତୁମର ଫ୍ରେଣ୍ଡ ସର୍କଲରେ ଅଛନ୍ତି, ଭିଡ଼ିଓକୁ ସେୟାର ମଧ୍ୟ କର। ତା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ thanks all of you.